ଇଏ ଶ୍ରେୟ ହାଇଜାକ୍ କରିନେବାର ଅପପ୍ରୟାସ। କ୍ଷମତାର ଦୁରୁପଯୋଗ କରି ଲୋକଙ୍କୁ ଭକୁଆ ବନାଇବାର ଯୋଜନାବଦ୍ଧ ଚାଲ। ଧର୍ମପଦକୁ ସାଗର ସମାଧି ଦେଇ କୋଣାର୍କ କୀର୍ତ୍ତିରାଜିରେ ସ୍ୱାକ୍ଷର ଛାଡ଼ିବାର ଇଏ ହୀନ ଚକ୍ରାନ୍ତ। ଆମେ କହୁଛୁ ଅରୁଣାଚଳ ଜଙ୍ଗଲରୁ ଓଡ଼ିଶା ଫେରିଥିବା ଗଜପତି ଜିଲ୍ଲାର ଜଗପତି ଓରଫ ଦୟା ଭୂୟାଁଙ୍କୁ ଶାସକ ଦଳର ପ୍ରଚାର ସର୍ବସ୍ୱ ସ୍ୱାଗତ ସମ୍ବର୍ଦ୍ଧନା ପର୍ବର କଥା। ଭୁବନେଶ୍ୱର ବିମାନବନ୍ଦରରେ ଦୟାଙ୍କୁ ସ୍ୱାଗତ କରିବା ଆଳରେ ନିଜ ସ୍ଥିତି ଜାହିର କରିବାର ଅପଚେଷ୍ଟା ଚଲାଇଛି ଶାସକ ଦଳର ଛାମୁଆ ସଂଗଠନ ଓଡ଼ିଶା ମୋ ପରିବାର। ଦିନେ ନାଇଁ କାଳେ ନାଇଁ ଗହ୍ମା ପୁନେଇରେ ମାଇ ମାଇ ନ୍ୟାୟରେ ଜଗପତି ଓରଫ ଦୟାଙ୍କ ଘର ବାହୁଡ଼ା ପ୍ରକ୍ରିୟାରେ ଓଡ଼ିଶା ମୋ ପରିବାର ସଂଗଠନର ତିଳେ ମାତ୍ର ଭୂମିକା ନଥିବା ସମସ୍ତେ ଜାଣନ୍ତି। ଏପରିକି ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ଦୟାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଅରୁଣାଚଳ ଯିବାବେଳେ ଏହି ସଫଳତା ପାଇଁ ଓଡ଼ିଶା ରିପୋର୍ଟରକୁ ଶ୍ରେୟ ଦେଇ ଜାରି କରିଥିଲା ଏକ ପ୍ରେସ୍ ରିଲିଜ୍। କିନ୍ତୁ ଦୟା ଓଡ଼ିଶା ପହଞ୍ଚିବା ପରେ ହଠାତ୍ ଶ୍ରେୟ ନେବାକୁ ଧୂମକେତୁ ଭଳି ବିମାନବନ୍ଦରରେ ପହଞ୍ଚିଗଲା ଓଡ଼ିଶା ମୋ ପରିବାର। ବ୍ୟାନର ଓ ଷ୍ଟାଣ୍ଡି ଲଗାଇ ଛାଇ ହୋଇଗଲା ଶାସକ ଦଳର ରାଜନୈତିକ ସଂଗଠନ। କେତେ ପ୍ରବାସୀଙ୍କ ଘର ବାହୁଡ଼ାରେ ସେତୁବନ୍ଧ ସାଜିଛି ତାହା ଊଣା ଅଧିକେ ସମସ୍ତଙ୍କୁ ଜଣା। ତେବେ ଜଗପତି ଓରଫ ଦୟାଙ୍କ ଘର ବାହୁଡ଼ାରେ ହଠାତ୍ ଓଡ଼ିଶା ମୋ ପରିବାର ନାଁ କେମିତି ଯୋଡ଼ା ହେଲା, କିଏ ଯୋଡ଼ିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠିଛି, ଜୁଲାଇ 30ରୁ ଦୟା ଓଡ଼ିଶା ଫେରିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଖବର ପ୍ରସାରଣ କରିଥିବା ଓଡ଼ିଶା ରିପୋର୍ଟର ନାଁ ନେବାକୁ ଏତେ କୁଣ୍ଠାବୋଧ କାହିଁକି? ବିନା କାରଣରେ ସୌଜନ୍ୟର ଏତେ ଅଭାବ ରହିଲା କାହିଁକି? ଓଡ଼ିଶା ମୋ ପରିବାର ଭଳି ରାଜନୈତିକ ସଂଗଠନ ପ୍ରତି ଗଜପତି ଜିଲ୍ଲା ପ୍ରଶାସନର ଏ ଅହେତୁକ ଦରଦ ପଛରେ କିଛି ରାଜନୈତିକ ଅଭିସନ୍ଧି ନାହିଁ ତ? Bureau report, Odisha reporter.